ରାହୁଙ୍କର ଯୋଉ ଚଳନ ହେଇଛି, ଏଇ ରାହୁ ବିଭିନ୍ନ ବ୍ୟକ୍ତିଙ୍କ ଉପରେ ବିଭିନ୍ନ ପ୍ରଭାବ ପକାଇବେ। ମୁଁ ଆପଣମାନଙ୍କୁ କହି ଆସୁଥିଲି କୋଉ ରାଶିରେ କି ପ୍ରଭାବ ପକାଇବେ ଆଉ କଣ ଆମେ ପ୍ରତିକାର କରିପାରିବା। ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଦ୍ୱିତୀୟରେ ରାହୁ ଥିବାରୁ ଆପଣ ଦାନ୍ତ ସମସ୍ୟା, ଆଖି ସମସ୍ୟା ଏସବୁ ଆପଣଙ୍କୁ ଦେଖାଯିବ। କଥାବାର୍ତ୍ତାକୁ ନେଇକି କିଛି ସମ୍ପର୍କ ବିଗିଡ଼ିଯିବ। ଫାଇନାନ୍ସ ଦିଗରେ ମଧ୍ୟ ଆପଣ କିଛି କଷ୍ଟ ପାଇବେ। କୌଣସି ଭୂମି ସମ୍ବନ୍ଧିତ ଯଦି କିଣାକିଣି କରୁଛନ୍ତି, ଧୋକା ବି ଖାଇପାରନ୍ତି। ବହୁତ କେୟାରଫୁଲ ମଧ୍ୟ ଏ ବିଷୟରେ ରୁହନ୍ତୁ। ଆପଣଙ୍କର ଟ୍ୟାକ୍ସ ଦିଗରେ କିମ୍ବା ଆପଣ ଅର୍ଥକୁ ନେଇକି କିଛି ଡିସ୍ପ୍ୟୁଟ ମଧ୍ୟ ହେଇପାରେ। ଏହା ସହିତ ଆପଣ ଯଦି ପଇସା କାହାକୁ ଦେଇଦେବେ, କିଛି ଠିକ ତାର ନ ରଖିକି, ଡକୁମେଣ୍ଟ ନ ରଖି ପଇସା ନ ଫେରେଇବାର ସମ୍ଭାବନା ଅଛି। କାମ ମଧ୍ୟ ହବନି। ହଠାତ୍ କିଛି ଲାଇଫରେ ଅସୁବିଧା ହବ ଫାଇନାନ୍ସ ରିଲେଟେଡ, ନହେଲେ ପରିବାରରେ ଅପ୍ରିୟ ଘଟଣା କିଛି ଘଟିବ। ଏଣୁ ଆପଣ ରାହୁଙ୍କର ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଉ ଭୈରବଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ମନେ ରଖନ୍ତୁ, ଗାଡି ଆପଣ ସାବଧାନରେ ଚଲାନ୍ତୁ। କର୍କଟ ରାଶି, ଆପଣଙ୍କର ସ୍ୱଗୃହକୁ ରାହୁ ଆସିଛନ୍ତି। ରାହୁଙ୍କର ସ୍ୱରୂପ ହଉଛି ମାୟା ବିସ୍ତାର କରିବା, ଟେନସନ ଦବା, ହଠାତ୍ କିଛି ପରିବର୍ତ୍ତନ କରିବା। ଆପଣ ଏସବୁ ଭୋଗ କରିବେ। ମାଇଣ୍ଡ ଡିଷ୍ଟର୍ବ ରହିବ। ମାଇଣ୍ଡରେ କୋଉଟା ଠିକ, କୋଉଟା ଭୁଲ, ଏସବୁ ଜାଣିପାରିବେ ନାହିଁ। ଆଉ ଆପଣଙ୍କର ସବୁବେଳେ ମୁଣ୍ଡରେ ଗୋଟେ ଛୋଟ ଟେନସନ ହିଁ ରହିବ। ଆପଣଙ୍କର ସପ୍ତମ ଘରକୁ ରାହୁଙ୍କର ଦୃଷ୍ଟି ଥିବାରୁ ଦାମ୍ପତ୍ୟ କଷ୍ଟ, ଦାମ୍ପତ୍ୟ କଳହ ଏସବୁ ରହିବ। ପାର୍ଟନର ବିଜନେସ ଯୋଉମାନେ କରୁଛନ୍ତି, ଆପଣ ବହୁତ କେୟାରଫୁଲ ରୁହନ୍ତୁ। ପାର୍ଟନର ବିଜନେସ ଆପଣଙ୍କ ବ୍ରେକ୍ ହେଇପାରେ କିମ୍ବା ଆପଣ ସେ ଦିଗରୁ କଷ୍ଟ ପାଇବେ। ଆପଣ ଯୋଉ ଯାତ୍ରା କରୁଛନ୍ତି, ଯାତ୍ରାରେ କିଛି ବାଧା ମଧ୍ୟ ଆସିବ। ଆପଣଙ୍କର ମାଇଣ୍ଡକୁ ବହୁତ ଡିଷ୍ଟର୍ବ ରହିବ। ଏଥିପାଇଁ କି ପରିବାରରେ ଶୁଭ କାର୍ଯ୍ୟରେ କିଛି କିଛି ବାଧା ଆସିବ। ଆପଣ କୌଣସି ଫାଇନାନ୍ସରେ କିଛି ଡିଲ୍ କରୁଛନ୍ତି, ସେତେବେଳେ ଆପଣ ଦେଖି ଚାହିଁକି କରନ୍ତୁ। ନୂଆ ବିଜନେସ୍ କରିବା ଆଉ ଆପଣଙ୍କର ଜବ୍ ଦିଗରେ ମଧ୍ୟ ସବୁବେଳେ ଟେନସନରେ ରହିବେ। ଏ ସିଚୁଏସନ ଯେତିକି ହଉ ନ ହଉ, ଅଯଥା ଛୋଟ ଛୋଟ କଥାରେ ଆପଣ ଟେନସନକୁ ଆସିଯିବେ ଆଉ ଠିକ ଡିସିସନ ନବାରେ ଆପଣ ଆଉ କିଛି ମିଷ୍ଟେକ୍ କରିବେ, ଯାହା ଫଳରେ ନିଜେ ହିଁ ପସ୍ତେଇବେ। ଏଥିପାଇଁ କି ମେଡିଟେସନ, ଯୋଗ ରେଗୁଲାର କରନ୍ତୁ। ଆପଣ ରାହୁଙ୍କର ବୀଜ ମନ୍ତ୍ର ସୂର୍ଯ୍ୟାସ୍ତ ପରେ ରାହୁଙ୍କର କେତୁ ଉଭୟଙ୍କର ବୀଜ ମନ୍ତ୍ର ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ ଜପ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ସିଂହ ରାଶି, ଆପଣଙ୍କର ଦ୍ୱାଦଶରେ ରାହୁ ଥିବାରୁ ଆପଣଙ୍କର ଅଯଥା ଖର୍ଚ୍ଚ ହବ, ଅନିଦ୍ରା ଆସିଯିବ, ନିଦ ବି ଠିକ ହବନି। ହଠାତ୍ ବଡ ବଡ ଆକାରରେ କିଛି ଖର୍ଚ୍ଚ ହବ, ହେଲ୍ଥର କିଛି ପ୍ରୋବ୍ଲେମ ଆସିପାରେ, କିଛି ଲସ୍ ମଧ୍ୟ ହେଇପାରେ। ଡିସିସନରେ ଆପଣଙ୍କୁ ଘରେ, ଅଫିସରେ ଇଣ୍ଟରଫିୟର କରିବେ। ଯୋଉ କଥା ଆପଣଙ୍କୁ ବିରକ୍ତ ଲାଗେ, ସେଇ କଥା ଆପଣଙ୍କ ସହିତ ହବ। ଏହା ସହିତ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ ହବ, ଅପରେସନ ମଧ୍ୟ ଯୋଗ ଅଛି। ଆପଣ ବହୁତ ସାବଧାନ ରୁହନ୍ତୁ। ଲିଗାଲ ସମସ୍ୟାରେ ମଧ୍ୟ ଫସି ଯାଇପାରନ୍ତି। ଏଥିପାଇଁ କି ଆପଣ ପାରଦ ଶିବଲିଙ୍ଗ ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ଜଳରେ ଚନ୍ଦନ ପକେଇକି ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ରାହୁଗ୍ରହ ସମ୍ବନ୍ଧିତ ଶୁଭ ଫଳ ପାଇବେ।